ଡ୍ରପ୍ ପକେଇ କହୁଛି, ଡ୍ରପ୍ ପକଉନି, ସେ ଆଖି ମେଡଉଛି ସବୁ।
କିନ୍ତୁ ସୁଇଟର ଭଦ୍ରକ ମେଡ଼ିକାଲରେ ଛାଡ଼ି ଦେଇ ଆସିଛନ୍ତି।
ଆଉ ଗୋଟେ ସୁଇଟର ପିନ୍ଧିଦବୁ, ବାବା ଯୋଉଟା ଆଣିଥିଲେ।
ଆଉ ଗୋଟେ ସୁଇଟର ନେ, ସେ ମାଉସୀ ସୁଇଟର ପିନ୍ଧିବ। ଚାଲ, ଏ ସାଙ୍ଗେ ଆମେ ଯିବା ଭଦ୍ରକ ନେଇକି ଆସି।
ସେଟା ଇଏ ହେଇଯାଇଛି, ଚିରି ଯାଇଛି।
ଧନଙ୍କ ମୁହଁରୁ କ'ଣ କଥା ଟିକେ ଜାଣିବା। ଧନ, ଯିବା କି ଭଦ୍ରକ ଆମେ? ଧନ, ଭଦ୍ରକ ଯିବା କି? ଧନ, ଏ ଧନଙ୍କ ମୁହଁରୁ କିଛି ବି ବାହାରିନି। ଧନ ତାଣେ ଯିବେନି ଆଜି। ଚାଲ, ଦୋକାନକୁ ଯିବା। ଦୋକାନରେ କ'ଣ ଆଣିବା? ଚାଲନ୍ତୁ ଦେଖିବା କାହା ଦୋକାନରେ କେକ୍ ଆସିଅଛି। କୁହୁଡ଼ି ପ୍ରବଳ ହେଇଛି, ଏତେ କୁହୁଡ଼ି ହେଇଛି ଯେ ଘରୁ ବାହାରିବା ପାଇଁ ଡର ଲାଗୁଛି। ସ୍ମାଇଲି ଆଗରେ ପଳେଇ ଡାକୁଛି, ଚାଲ ଚାଲ। ଦେଖନ୍ତୁ କୁହୁଡ଼ି ପଳେଇ ଆସୁଛି। ସକାଳୁ ସକାଳୁ ଟ୍ୟୁବୱେଲରୁ ପାଇପ୍ ପାଣି ଆସିଲାଣି, ପାଇପ୍ ପାଣି ଆସିଲାଣି। ସ୍ମାଇଲି ଆମ ଦୌଡ଼ ଦୌଡ଼ିଆ ଚାଲିଛି। ଧନ, ଦୌଡ଼ ନା। ଏଇଟା ଆମ ସାହି ରାସ୍ତା। ଚାଲ, ଆସ। ପାଖାପାଖି ହେଇଗଲାଣି ଦୋକାନ ଘର। ପିଙ୍କି, ତୁ ଟ୍ୟୁବୱେଲକୁ ଯାଉଛୁ? ସ୍ମାଇଲ୍ ଯାହା ଦୋକାନ କହୁଥିଲେ, ଚାଲନ୍ତୁ ଦେଖିବା କ'ଣ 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 ସବୁ ଅଛି। ଚାଲ ତମେ ଚାଲ। ହେଇଗଲା ସ୍ମାଇଲ୍ର ଦୋକାନ।
ଆସ।
ସ୍ମାଇଲ୍ କହିବ ମୁଁ କେକ୍ ନେବି। ଧନ, କ'ଣ ନେବ?
ଆଉ କେକ୍ ନିଅ। କେକ୍ ନେଇ 5 ଟଙ୍କିଆ କେକ୍।
ନେଲ, ଆଉ ଥରେ କହିଦିଅନ୍ତି ଟିକେ। ସିଏ ଆଉ କହିପାରିବେନି ନଜର। ଚାଲ ଅଛି। ସ୍ମାଇଲ୍ କହିବ, ଦିଦି ମୁଁ କୋଟାରେ ଚାଲିକି ଯିବି, ମୋତେ କାଖେଇକି ନିଅନ୍ତୁ। ଦେଖନ୍ତୁ, କହୁଛନ୍ତି କ'ଣ କ'ଣ ପାଇଁ କୋଟାରେ ସ୍ମାଇଲ୍ ଚାଲିକି ଯିବନି, କହିବ ଦିଦି କାଖ। କଣ କରୁଛନ୍ତି? କ'ଣ ଚାଲିଛି? 25 ଟିକିଆ କାହିଁ କରୁଛ? 50 ଟିକା କଲନି। ଛୋଟ ଜରି ହେଲା କି ସେ ଦୋକାନ ପଳେଇ ଯାଇଥିଲୁ। ଭାଉଜ ତାଙ୍କର ଆସି ତାଙ୍କ କାମରେ ଲାଗିଛନ୍ତି, ଯେହେତୁ ପିଲା ଆସିନି ଆଜି।
ଆସିନି।
ପତ୍ର କଲର୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବିଭିନ୍ନ ପ୍ରକାର କଲର୍ ଆସି।
କେତେ ସୁନ୍ଦର।
କଲର୍ ମୋବାଇଲ ହେଇଛି ନା। ମାଲ ସବୁ ପ୍ୟାକିଂ ହେଇଅଛି। ପିଲା ତ ଆଜି ଆସିନାହିଁ। ମୁଣ୍ଡରେ ଉକୁଣି ଦେଖୁଛି।
କୋଉ ତ ଦେଖିବୁ ମାନେ ଦେଖିବୁ, ଦେଖିବୁ ମାନେ ଦେଖିବୁ। ଧନ, ମୋ ଧନ, ଟିକେ ଦେଖ, ଟିକେ ଦେଖ।
ହୁଁ, ଇସ୍, ରୁହ।
ଧନ, ଦାଦା ମୁଣ୍ଡର ଉକୁଣି ଅଛି, ଦେଖନି ଟିକେ। ଧନ, ଦେଖ।
ୟା ମୁଣ୍ଡ ଦେଖିବା।
ସ୍ମାଇଲ୍, କେତେଟା ଉକୁଣି ଆଣିଲ?
ଦୁଇଟା ଉକୁଣି ନେଇଯାଇଛି। ଅଙ୍ଗନବାଡ଼ି ଯିବ? ତମ ଅଙ୍ଗନବାଡ଼ି ଡ୍ରେସ୍ କାହିଁ?
ଡ୍ରେସ୍ ଅଛି, ସେ ପିନ୍ଧୁନି।
ସ୍ମାଇଲ୍ ଏବେ ବାହାରିବ ଅଙ୍ଗନବାଡ଼ି, କିନ୍ତୁ ଅଙ୍ଗନବାଡ଼ି ଡ୍ରେସ୍ ସେ ପିନ୍ଧି ନାହିଁ। ଟିକେ ବଡ଼ ହେଉଛି ତ। ଧନ, ଧନ, ଅଙ୍ଗନବାଡ଼ି ଯିବ? ତାଙ୍କ ମାମା ତାଙ୍କୁ ବାହାର କରିଦେଉଛନ୍ତି ଅଙ୍ଗନବାଡ଼ି। ଧନ, ବାହାରିଲ, ଶୀଘ୍ର ବାହାର, ଲେଟ୍ ହେଇଗଲା, ଅଙ୍ଗନବାଡ଼ି ଯିବା।
ଛିଡ଼ା ହେଇଛନ୍ତି ନା କଣ ପାଇଁ?
ସ୍ମାଇଲ୍ର ଚେନ୍ ହଉନି।
କଣ ଇଏ?
ମୁଣ୍ଡରେ କ'ଣ ଲଗାନ୍ତି ଧନ? ତମେ ସିନ୍ଦୁର ଲଗେଇ ଅଙ୍ଗନବାଡ଼ି ଯିବ? ଆଉ ମାମା କାହିଁକି ଲଗେଇବେ? ଧନ ଲଗେଇ ଦଉଛନ୍ତି ମାମାଙ୍କ ମୁଣ୍ଡରେ ସିନ୍ଦୁର। ଧନ, ଧନ, ଦୋଷ ହେଲା ମୋର। ଧନ କାଢ଼ି ଧନ ତାର ଜଟ ପାରିକି ଯିବ, ଅଙ୍ଗନବାଡ଼ିରେ ଫିଙ୍ଗିଦବ।
ଫିଙ୍ଗିବନି ହେଲା। ନା, ଫିଙ୍ଗିବନି ହେଲା। ପ୍ରାର୍ଥନା କରିବ, ଦିଦି ଯାହା କହିବେ।
ମାନିବନି।
ଦିଦି ଯାହା କହିବେ ମାନିବ ହେଲା। ଦିଦି ଯୋଉ ପାଠ ପଚାରିବେ କହିଦବ।
ଧନ, ତମେ ଆଜି ପାଠ ପଢିଛ?
ଗୀତ ଗାଇଦବ।
ଚାଲନ୍ତୁ, ଏବେ ଯିବା ଅଙ୍ଗନବାଡ଼ି। ଧନ, ଚାଲ।
ଟିକେ ନେ।
ହାତରେ ପିରକ ପଶିବ। ପିରକର ବି ଧନ ଖେଳୁଛି। ଧନ, ପିରକର ବି ଖେଳୁଛ ତମେ? ଆମ ଗଦି ଫୁଟିଯିବ।
ଚલો।
ଚାଲ ଅଙ୍ଗନବାଡ଼ି। ବ୍ୟାଗ୍ କାହିଁ? ବ୍ୟାଗ୍ ନେବେନି।
ବ୍ୟାଗ୍ ନେଇକି ଯାଆନ୍ତି।
ସ୍ମାଇଲ୍ ବ୍ୟାଗ୍ରେ କିଛି ନାହିଁ, ବ୍ୟାଗ୍ ଖାଲି ଅଛି।
ଝୁଲାର ପୁରେ ଦେଇ ସବୁ ଜରି ୟା ଦେହରେ ପୁରେଇ ଦେଇ।
ଧନ, ଚାଲ। ସାଙ୍ଗ ପିଲା, ସ୍ମାଇଲ୍ର ସାଙ୍ଗ ଛୁଆ। ପିଲା ଗୋଟେ ଆସୁଛି 10ଟା ଟାଇମ୍ରେ କାମ ସରିଲା ପରେ, ପୁଣି ଆସିକି ଇୟର କଡ଼ ବ୍ଲୁଟୁଥ୍ ଦେଇକି ଭିଡ଼ିଓ କଲ୍ ହେଉଛି। ଭିଡ଼ିଓ କଲ୍ କଥା ହେଇ କାମ କରାହେଉଛି।
ହେ, ତୁ ଶୀଘ୍ର ବାହା ହଉନୁ।
କ'ଣ ହବ?
ବାହା ହଉନୁ ଶୀଘ୍ର, ପତର ନେବୁ। ବାହା ହଉନ, କିଛି କର, ମୁଁ ପତର ନେଇକି ପହଞ୍ଚେଇବି।
ତୁମେ ପା ଶଳା ହବ।
କିଏ?
ତମେ।
ମୁଁ କେମିତି ଶଳା ହେବି?
ଆଉ?
କାଇଁ?
କାଇଁ?
କାହାର?
ସେ ଯୋଉ ଭାଇଙ୍କର।
ୟାର?
ହଁ।
ବୁଝ।
ଆଉ
ସାଙ୍ଗ ଏଟା ବିଟୁ। ଓ, ସେଇ ସାହୁ। ବୁଝ, ଆଣିଦେମି ଏକୁ ମୁଁ। ଏତେ ବାଟ ପଳେଇ ଗଲୁ, ଏତେ ବାଟ ପଳେଇ ଗଲୁ।
ଆଜି ଭଲ ଆଇଟମ୍ ନୁହେଁ, ଖାଲି ଟମାଟୋ ଖଟା। ଘରୁ ବିଦା କରିଦେଇ ନୂଆ ଭାଉଜ ଗୋଟେ ନେଇ ଆସିବି ଭାବୁଛି।
ଟମାଟୋ ଖଟା କାହିଁ ହବ?
ଆଉ କ'ଣ କରିବା ଆଜି?
ଜହ୍ନି ତରକାରୀ ହବ, ଶାଗ।
ଯିବା ଧନୁକୁ ଆଣିବା ପାଇଁ, 12:30 ବାଜିଲାଣି। ରୋଷେଇ ତ ଚାଲିଲାଣି।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ହେଲା ଭିଡ଼ିଓଟା ବନେଇନି। ଆଜି କ'ଣ କରିବା ତ ସମୟ ହେଉନି, ଯେହେତୁ ଘରେ କାମ ରହୁଛି ବହୁତ, ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି। ଆପଣ ଜାଣୁଥିବେ ମୁଁ ଘରେ ଏକା, ମାନେ ବୋଉ ଅଛନ୍ତି, ମାନେ ଶାଶୁ, ସେ ବି ବହୁତ ମୋତେ କାମରେ ହେଲ୍ପ କରନ୍ତି। ତଥାପି ବୟସ ହେଇଗଲାଣି ତାଙ୍କର ନା, ସେ ଆଉ ବେଶୀ କିଛି ତାଙ୍କୁ ପ୍ରେସର୍ ଦେବା ଭଲ ନୁହେଁ, ସେଥିପାଇଁ ସମୟ ହେଉନି। ଝିଅ ଦେଖ ଶୋଇଛି, ମୋ ଗୁଲୁଟା ଶୋଇଛି। ସବୁ ଘରେ ଖାଇସାରିଲେଣି, ମୁଁ ଏବେ ଏଠି ବସିଥିଲି। କ'ଣ କରିବା, ଘରେ ତ ବହୁତ କାମ ରହୁଛି, ଏକା ସବୁ କିଛି କରିବା ପାଇଁ ପଡ଼ିବ। ଯେହେତୁ ଭାଇନା ନାହାନ୍ତି, ସେଥିପାଇଁ ଫ୍ୟାକ୍ଟ୍ରି କାମ, ଏପଟେ ଘର କାମ ସବୁ ନିଜେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି। ନକଲେ କିଏ କରିବ? ହଠାତ୍ ଏମିତି ସିଏ ବାହାରକୁ ପଳେଇଯିବେ ତ ମୁଁ ଜାଣିନଥିଲି। ପଳେଇଗଲେ, ସେଥିପାଇଁ ମୋତେ ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ସିଏ ଥିଲେ ଯେହେତୁ ଫ୍ୟାକ୍ଟ୍ରି କାମ ସେ ସବୁ ବୁଝି ଦେଉଥିଲେ, ଖାଲି ମୁଁ ଘର କାମ କରୁଥିଲି। ସେ ଯେହେତୁ ପଳେଇଗଲେ, 2 ମାସ ହେବ ବାହାରକୁ, ବାହାରକୁ ମାନେ ଓଡ଼ିଶା ଭିତରେ ରହୁଛନ୍ତି, କିନ୍ତୁ ଘରେ ଥିଲେ, ଘର ପାଖରେ ରହୁଥିଲେ ତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ ପଳେଇଗଲେ। ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବି ଥିଲା, ଆଉ ତାପରେ ସେମିତି କିଛି ରିଜନ୍ କିଛି ଥିଲା, ସେଥିପାଇଁ ପଳେଇଗଲେ। ଛାଡ଼ନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥିବେ, ଭଗବାନଙ୍କୁ ଡାକୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ମୋ ହାର୍ଟରୁ ଧନ୍ୟବାଦ। ଆଉ ଆଉ ଥରେ ରିକ୍ୱେଷ୍ଟ କରିବି କି ମୋ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ଯଦି ଭଲ ଲାଗିଲା ସେୟାର ମଧ୍ୟ କରନ୍ତୁ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଯାହାଫଳରେ କି ମୁଁ ଯେଉଁ ନୂଆ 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 ଭିଡ଼ିଓ ପୋଷ୍ଟ କରିପାରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।